ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରିଗଲି, ଯାଉଛି ରୋଷେଇବାସ କରିବି। ମା ରୂପାର ଯାଇଛନ୍ତି ନୃସିଂହ ମନ୍ଦିର, ମୁଁ ତ ଯିବିନି, ପାପି ଲୋକ, ଛାଡ଼। ତ ଆମେ ଯାଉଛୁ ରୋଷେଇ କରିବୁ। ରୋଷେଇ କରିବାକୁ ଆସିବି, ଭଜା ଭଜା କରିଦେବି, ପିଠା ଟିକେ ଅଛି, ଖାଇଦେବା। ମା କହିଲା ବିନ୍ ଛୁଇଁ ଆଳୁ ବାଇଗଣ ଭାଜିଦେ, ଭାଜିଦେବି ଆଉ କ'ଣ କରିବି। ସକାଳୁ ସକାଳୁ ଆଉ ପିଠା ଟିକେ କରିଦେବି, ଖାଇବୁ ଆଉ। ଭାଜିକି ଦେଖାଉଛି। ଇଏ ହେଉଛି ମୋ ହର୍ବାଲ୍ ଟି, ଇଏ ହେଉଛି ରୁଟି, ଆଉ ଇଏ ହେଉଛି ଭଜା, ଇଏ ହେଉଛି କ'ଣ ଆଣ ଘୋଡ଼େଇ ଦିଏ। ସମସ୍ତେ ସାଙ୍ଗ ହେଇ ଖାଇବୁ ଆଇଲେ ମା ହେରିକା। ଚାଲିଲି ମୋର ହର୍ବାଲ୍ ଟି ପିଇବାକୁ। ଶାନ୍ତି।
ଯିବା।
ଭାଜିକି ବାଇଗଣ ହଜିଗଲା କୁଆଡ଼େ ତାକୁ।
ହଜିଗଲା।
ସିଏ ବା କାଡ଼ୁ କାଡ଼ୁ ଆଳୁ ନୁହଁ, ଏବେ ଆସିବନି ମଞ୍ଜି ଆଳୁ। ଭାଜି ହେଇନି ବୋଲି ଭଜା। ମା ପାଇଁ ଭାଜିଦେବି।
ମା କରିଦେବା, ଆମେ ଖାଇଦେବା। ଆମେ ଏଇନା କରିକିନା ଖାଇଲା ଲେଟ୍ ହେବ।
ତେଲ ସଫିସିଏଣ୍ଟ ମାରିଥିଲି, ତା ଉଠିଯିବ। ଥରେ ତେଲ ମାରି ଦୁଇଥର ପିଠା କରେ।
ସବର କରିବା ଆଉ ଟାଇମ୍ ନାହିଁ ବା।
ପିଠା ପୁରା ଆଣ ପୁରା ନରମ ଥଲ ଥଲ, ସାଙ୍ଗେ ସାଙ୍ଗେ ମୋଡ଼ି ହେଇଯାଉଛି ପିଠା। ପିଠା ଥଲ ଥଲ। ଚା ବସେଇଥିଲି, ବୋଲି ତ କହିବି ତୁଳସୀ ପତ୍ର ନେଇକି ଆସିବୁ, ଲେଟ୍ ହେଲାଣି, ଆଉ ଟାଇମ୍ ଦେଖିନଥିଲି।
ତୁ ଦେଖିନଥିଲୁ?
ଗୁଡ଼ ପଡ଼ିନି କି ଆଉ ଇଏ ପଡ଼ିନି।
କ'ଣ?
ଚାରେ ଗୁଡ଼ ପକେଇନି, ପତି ପକେଇନି, ଖାଲି ଲୁଣ ଇଏ ପକେଇକି ବସେଇଛି। କି ଅବସ୍ଥା ହେଉଛି ନାକ। ନା।
ଥାଉ, ଚା ପିଇବାକୁ ସମୟ ହେବନି।
ପିଇଦେବା ନା।
ପିଇଦେବା।
ଥଣ୍ଡା ଦିନ ଆଉ ଚା ପିଇବୁନି?
ଲଙ୍କା ଚଷରେ।
ଥିବ ନା।
ଫଟେଇଲା।
ବଡ଼ ଚାମଚ।
କୋଳି।
ଗଳେଇ ଦେ ତଳେ ଗୋଟେ କଣ ହେଇଗଲା ଆଉ।
ଦେଖିନି ଖାଇବୁ। ସିଏ କ'ଣ ଜୀବନ ମାରୁଛୁ? ଏନ ଭଜା।
ଗଳି ଯାଉଥିବ।
ଦେଖ, ଏନ ଭଜା।
ମଡ଼େଇବିନି ମୁଁ ଜମା ତା ଦେହରେ।
ହଁ, ଏମିତି ମଡ଼େଇବୁ।
ଚାଲିଯିବି।
ଏମିତି ଖାଇବୁ ନେଇ।
ନହେଲେ ବୋପା ମା, ଏତେ ରାଗ।
ନେ। କେମିତି ଲାଗିଲା?
ବେଶୀ ରାଗ ହଉନି, ରାଗ।
ମୁଁ ରାଗ ଖାଉଛି, ଖାଉଥିବି ମଧ୍ୟ।
କାକଡ଼ ତ ମିଠା ମିଠା ଲାଗିବ, ନହେଲେ ନରମ ଭଲ ଲାଗିବନି, ନରମ ହେଇଯିବ ପୁରା।
ନା ଢାବୁ।
ଏଇ ବୁଢ଼ା ଛୁଇଁ ବେ।
ମଞ୍ଜି ଖାଇଛି ମତେ ପିଠା ପିଠା ତୁ ପିଠା ମାଗୁଥିଲୁ। ମୋତେ ପିଠା ହେଲା। ଏଇଟା ମୁଁ କରିଥିଲି ପତଳା, ଏଇଟା ଭାଗ ଚିକେନ ମୋଟା ଲାଗୁଥିଲା।
ମୋଟା।
ଟେଷ୍ଟି। ମନ୍ଦିର ଯାଇଥିଲ ଆଉ?
ଆଉ କ'ଣ ମନା କଲି, ସିଏ ଆସିନି, ଗଧ ଶୋଇଥିଲା।
କହିଲୁନି ପାପି।
ପାପି ନୁହଁ କ'ଣ?
ଏ କ'ଣ ମୁଗ ନା କୋଳଥ?
ମା, କୋଳଥ ଡାଲି, କୋଳଥ କଲୁ ନା? ତୋର କଲା ଦେଖିବୁ।
ଚାଖରେ।
ଚାଖେଣେ ଗଲା, ଚାଖେଣେ କଲରା। କୋଉଠୁ ଯିବୁ?
ଏଇ କରେଇ ସାଇଡ୍ କରିଥିଲି।
ତୁ କଣ ନ ଜାଣିଛୁ ବାଟଟା?
ଏଟା କାର କିଏ ଆଣିଥିଲା?
ମୁଁ କୋଉଟା ନେବି ଭାବେ।
ଏ ସାଇତା ଦିଦି ଆଣିଛନ୍ତି।
ସାହିତ୍ୟ ଦିଦି।
ସାଇତା ଦିଦି ପ୍ଲସ ଫ୍ଲସ ଧରି ପୁରା ଆଇଛନ୍ତି।
ପ୍ଲସ୍।
ସାଇତା ଚକଲେଟଟା ଖୋଲିଆ ହେଲା।
ଏଟା ସାଇତା ଦିଦି ଦେଇଛନ୍ତି। ସେଠି ବାନ୍ଧିକି ଏମିତି ବାଟ ଯାକ ଯେମିତି ସାଇକେଲ ଚଲାଉଛନ୍ତି, ଦେଖି ହସି ହସି ଏମିତି ବୁଲେଇ ବୁଲେଇ ଦଉଛି, ଜଣଙ୍କ ଦେହରେ ମାଡ଼ କରିଦେଲା। ଆମେ ତ ସେ ଗାଡି ଚଲଉଛନ୍ତି, ଦିଟା ତୁରି ଆସିନି, ତୁରି ଆସିନି।
ଏଇ ଯେ ଏଇଟା।
ଭାବିଲା ଆ ଭିତରେ ବୋଧେ କିଟକାଟ ଅଛି, ଏଇ ଭାବି ଖୋଲିଥିଲା।
କିଟକାଟ ଅଛି ଭାବି ଖୋଲିଲି।
କିଟକାଟ ଆ ଭିତରେ ଅଛି, ଖାଇବି? କିଟକାଟଟା ମୋ ପାଇଁ ଗୋଟେ, ତୋର ଗୋଟେ।
ତୁ ଛୁଆଟା ଜନ୍ମ ହବ, ତୁ ଡବା ଖାଇବୁ?
ହଁ, ଛୁଆ
ବୁଝିଲୁ?
ଆ ଭିତରେ ଥାଇପାରେ, ନଥାଏ।
ନା, ଆ ଦେହରେ ନଥିବ, ଆ ଦେହରେ ଡେରି ମିଲ୍କ ଥାଇବା।
ଛି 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 ଛି।
ଛି।
କଣ ଟୋନି ତ କରିଦେଇ ଦିଏ ସେଟା। ଏଇ ସାଇତା ଦିଦିକୁ ଦେଖେ ଜେନା, ସାଇତା ଦିଦି। ଏଟା କାହାର? ସାଇତା ଦିଦି ଦେଇଛନ୍ତି ନା? ଖାଇବୁ? ତୁ ଖାଇବୁ ଏଇ?
ସିଏ କହିଦେଲା।
ଖାଇବ?
ଏଇ ସିଏ ଡୁନୁ, ସିଏ କହିଦେଲା ଏଇଟା 50 ଟଙ୍କା ନେଇଥିବ।
ଏଟା 50 ଟଙ୍କା ହିଁ ନେଇଛି।
କାଇଁ କହିଲୁ?
ସେ କିଣିକିରି ଅଭ୍ୟାସ ହେଇଗଲା।
100 ଟଙ୍କା ରଖା ଆଣିଥିଲା, 100 ଟଙ୍କା ଯୋଉ 200 ଟଙ୍କା ଇଏ ଆଣିଲା, 110 ଟଙ୍କା ବାଲା ଏଇଟା। ମୁଁ ଆଣିଥାନ୍ତି ଏଇ ଯୋଉ ଏଇଟା ଆଣିଥାନ୍ତି 100 ଟଙ୍କାକୁ, କିନ୍ତୁ ସେଇଟା ଏଇନା ଯୋଉ ସିଏ ସେଇଟା ଆଣିଲା, ପଇସା ନଥିଲା ବୋଲି ମୁଁ ଏଇଟା ଆଣିଲି।
ହଉ ମ, ଯା କଣ।
ଛୁଆରା ଆଣୁଛନ୍ତି ଚକୋଲେଟ୍, ଆମେ ତ ମାଗଣା ଯାଇ ଖାଇଦେଇ ପଳେଇ ଆସୁ। ନାଇଁ, ତୁ ଖାଇ କୁଆଡ଼େ ଯାଉ ଯାଉନା? ମୋ ସାଙ୍ଗ ଜନ୍ମଦିନ ଡାକିଲେ ମାଗଣା ଖାଇବା, ମାଗଣା ଖାଇବା ଲୋକ, ଆମେ କାହିଁ ଦବୁ ଚକୋଲେଟ୍ ନା ଗେନ୍ଦା ଗୁଡ଼ ଖାଉନୁ କହୁନୁ? ମୁଁ କାହା ଜନ୍ମଦିନ କିଛି ନିଏନି।
ମାଗଣା ବାହାଘରିଆ ବି ପଳଉଛନ୍ତି।
କିଏ କିଏ?
ଆମ ସେଠି ଛୁଆ।
ଗାଁରେ ଆଉ।
ନା, ଗାଁ କଥା ନୁହଁ।
କେତେବେଳେ ଆଇଲି? କେତେବେଳେ ଆଇଲା? ଜମା ମୁଣ୍ଡେ ମାରିନାହାନ୍ତି।
ଜନ୍ମଦିନ ଏମିତି କଣ?
ମାରିବା।
କହିଲା ପା ଏଇଠି।
କୋଉଠି ପଇଲା?
କହିଲା ଏଇଠି।
ଆମେ ଦେଖିପାରିଲୁନି ତ।
କହିଲା ଛୁଆଟି ଆଉ ଥରେ ମାରିଦେଇଛି ମୁଣ୍ଡିଆ ଠାକୁରଙ୍କର।
କ୍ୟାମେରା ସବୁ ଦେଖୁଛି।
ଆଉ ଥରେ ମାରେ। ଆରେ ଜନ୍ମଦିନ ଏମିତି କଣ ହଉଛି? ଭିଡିଓ ପାଇଁ ସେ କରିବ ମ। ମୁଣ୍ଡିଆ ମାରୁନୁ। ଭିଡିଓ ତ ଆଇଫୋନ ଦେଖେଇଲୁ ବାବା।
ମୁଁ ଦେଇଦେଲି।
କାଇଁ ଆଣିଥିଲୁ, କାଇଁ ଦେଇଥିଲୁ କାଇଁ?
ମୁଁ ଆସିଛି, ମୋ ଗୋଡ଼ ଭଲ ନାହିଁ, ମୁଁ ବାଧ୍ୟ ହେଇକି ଆସିଛି ଆଉ।
ତୁ ପଳିଲା ଗୋଟେ ବ୍ଲଗ କରିତେ ଭଲ ହେଇଥାନ୍ତା।
ମିଶେଇକି ଦେଖେଇଥାନ୍ତି।
ଦେଖ ପଳିଲା।
କେମିତି କଣ କେମିତି ପଡ଼ିଲା, ଆପଣମାନେ ତ କେବେ ପଡ଼ିନଥିବେ।
ମୁଁ କେମିତି ଦେଖେଇଦେବି ପୁରା କେମିତି ପଇଲୁ, ମୁଁ ତ ଦେଖିଛି ଆଉ ପୁରା ସେଇଟା।
ଏଇଟା ଆଣିଛୁ, ସେଇଟା କଣ କଲୁ?
ସ୍କର୍ପିଓ ଅଛି, ଫର୍ଚୁନର ଅଛି, ଅଡି ଅଛି।
ଏଇଟା କାଇଁ ପିନ୍ଧିଦେଲୁ କାଲି?
ନିହାତି ଗୋଟେ ଭଲ ଭଦ୍ର ପିଲାଟା ହେଇଥିବ ସେ, ମୁଁ ଜାଣିଛି।
ଭଦ୍ର ପିଲାଟା।
କାହା ବଡ ଆଣ୍ଟି?
ବେଲୁନ ଫୁଟେଇ ଦଉନୁ।
ଲୋ ମା।
ବଡ ଆଣ୍ଟିର ଗୋଟେ।
ଏ ବଢିଆ ବେଲୁନ ଆଉ କଣ? ଗୁଗୁ କାଇଁ? ଗୁଗୁ, ଗୁଗୁ ରେ। ଇଏ କିଏ? ନା ଲେଖିନାହାନ୍ତି ଆଉ। ଛୋଟି ପାରା। ଏ କାଟ କାଟ, ଆଉ କିଏ ଆସିବ କି? ଆଉ କିଏ ଆସିବ ଛୁଆମାନେ? ଏ ମାମା ଲୋ ମାମା, ଜାମା କେହି ଆସୁନାହାନ୍ତି। ମମି, ତମେ କ୍ୟାମେରା ନ ଦେଖାହେଲେ ଲୋକ ରାଗିବେ ଏଇଠୁ, ଭିଉର୍ସ ରାଗିବେ, କହିବେ ମମି କୁଆଡ଼େ ଗଲେ।
ଫଟୋ ଆଗେ ଉଠେଇବ, ତାପରେ ମୁଁ ଛିଡା।
ଆଉ ତମେ ଯାଉନ ଠିଆ ନାତୁଣୀ କତିରେ ଫଟୋ ଉଠେଇବେ।
ଅଛି, ଆଉ କଣ ଦରକାର? ସାନ ମାମା କାଟ ସଇଲା।
ହେଇଲୋ, ନିଜ ଜନ୍ମଦିନ ନିଜେ ଫୁଟେଇ ଦଉଛି।
ମର୍ଡର।
ନା ଲୋ, ଖାଇବି। ମମି ଦେଖ, ମମି ଦେଖ।
କେକ୍ ଖାଏ ଆଉ କିନ୍ତୁ
ମାନେ ତୋ ସାଙ୍ଗମାନଙ୍କୁ ଦେ।
ସାଙ୍ଗମାନଙ୍କୁ ଦେ। ସାଙ୍ଗମାନଙ୍କୁ ଦେ, ଛୁଆ ଦେ। ସାଙ୍ଗମାନଙ୍କୁ ଦେ, ସମସ୍ତଙ୍କୁ ଦେ, ସମସ୍ତଙ୍କୁ ଦେ। ଦେ, ଦେ ତ।
ତୁ ଯା, ଛୋଟି ପାରା ଯା, ଛୋଟ ଛୋଟ ହେଇକି। ଏଲୋ ଖାନି ଲୋ, ଫୁଲିଯିବ ବୋପା। କେ ଖାନି, ଫୁଲିଯିବ ଅଳ୍ପ ଦିନ। ଖାଇଥିଲ? ଏ ଝିଅ ପିଲା, ଏ ଝିଅ ପିଲା ଦେ, ଝିଅ ପିଲା।
ଆରେ ନଣ୍ଡି।
ମୁଁ ମିଠା ଖାଏ।
ଏ ମୁଁ କାଟି ଦଉଛି, ହାଫ୍ ବାଟ କରିଦଉଛି।
ଉଠେଇଲୁ ଫଟୋ ଝୁଅ ଗୋଟେ ରୂପାର ମୋର ଉଠେଇଲୁ। ଏ ଲେ, ଏଠିକି ସମସ୍ତେ ଆଇଲ। ଏ ଛୁଆ, ଏଠିକି ଆସ।
ଛୁଆ ସବୁ ଏଠିକି ଆସ।
ଏଠିକି ଆସ ସମସ୍ତେ, ଆସ ସମସ୍ତେ ଆସ। ଝିଅ ଛିଡ଼ା, ଏଠି ଛିଡ଼ା ହୁଅ।
ସେଇ ବେଲୁନ ପାଖରେ, ସେଇ ପଠିଆ ଭଲ ଫଟୋ ଆସିବ।
ମଝିରେ ଆସ।
ଯଦି ସେଠିକି ଯାଅ।
ଏଇ ଖାଇଦେ, ରଥ କୁଆଡ଼େ ଗଲା?
ସେଗୁଡ଼ା ଟିକେ ପାଣି ହବ କି?
ଦୟା ପାଣିଆ କହୁଛୁ।
ଆଉ ଟିକେ ପାଣି ପକେଇଦେଲୁ।
ଚାଖିଲୁ।
ର, ମୁଁ ଚାଖିବ ନାହିଁ।
ଏବେ ଲୁଣ ଫୁଣ ହେଇଛି କି କଣ?
ଆଣଟା କଣ ଏତେ କଠିନ ହେଇଛି? ବିଲକୁଲ ତରଳ ହେଇନି।
ହାତ ବା ଲଗେଇ ଦଉଛି ଚେଙ୍ଖ। ଫୋନ ମୋ ଅଛି ବ୍ୟାଗରେ, ଫୋନ ଭିତରେ।
ଭାଇ ଶୁଣ ଶୁଣ।
ଖାଇବୁ ଯା।
ବର ଚାଖିଲୁ, ଦେଖିଲୁ।
ନାଇଁ, ତାତିନି, ଥଣ୍ଡା ହେଇଯିବ, ଖାଇବୁ।
ଥଣ୍ଡା ଏ ନୁରି ନା ଯୋଉ ଆର।
ଯାଉଛି, ତମେ କର। ପ୍ରୋଗ୍ରାମ କ୍ୟାନସେଲ। ରସ।
ଲୋକ ଦେବେ।
ଛୁଆ ଟିକେ ଫୋନ କରିଥିଲେ ମତେ। ମୋ ଫୋନ ନେବେ ଧନ।
ଆଣ୍ଟିର ତ।
କ'ଣ ଖାଉଛ? ହୋ, ମୋତେ ବି ଡାକୁନ ଟିକେ। ଆ ବାପା ହୋ। ହଁ, ଖାଅ, ଭଲ ଲାଗୁଛି।
ଚୁମ୍ବ ତ।
ଟୋଟାଲ ତାର ଆଇଁଷ ନୁହଁ, କେବଳ ଏଇ ସାଧା।
ଇଏ ପିଆଜ ପିଆଜ ପଡ଼ିନି?
ହଁ, ପିଆଜ ପଡିଛି।
ପଡ଼ିଛି।
ହଁ, ଦହି କଚୁମ୍ବର ପିଆଜ।
ମା ତ ଏଠି ଖାଉଛ, ତୁ ମା ସାଙ୍ଗ ହେଇଯାଇଛି ନା।
ଛୋଟି, ମୁଁ ଛୋଟି।
ଓଷା।
ଥୁକୁଲ ପକା, ଶିବ ରାଗି ନୁହଁ।
ଖା।
ମମି।
ଭଲ ଲାଗୁଛି।
11ଟା 9 ବାଜିଲେ, ମୋର 11ଟା, 11:30।
ମୋ ପା କହୁଥିଲା ଆଉଥରେ ଆସିଥିଲା ଆମେ।
ମମି।
କହୁଛି ହାପି ବାର୍ଥଡେ ଟୁ, ନିଜେ ନିଜେ କହିଦେ ହାପି ବାର୍ଥଡେ ଟୁ ମି।
ରଖିଛି, ତନାଘନା ଜୋରରେ ଆରମ୍ଭ କରିଛି ଏବଂ ତା ସହିତ ଦିଲ୍ଲୀ ଏନସିଆରରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ରହିଛନ୍ତି।
Happy birthday to you.
ପାଇଁ ବର୍ତ୍ତମାନ ଚେଷ୍ଟା
କାଳିଆ କୁଆଡ଼େ ଗଲା? ସିଏ ତାର ଆଜି ହାପି ବାର୍ଥଡେ ନୁହଁ କି?
ଅର୍ଜନ କରିପାରେ। ତାଙ୍କର କ'ଣ ଯଦି ବା ଇଏ ଗୋଟେ ଆତଙ୍କବାଦୀ ଘଟଣା କି ନୁହେଁ ଜଣାପଡ଼ିନି, ହୋଇଥାଏ ତାହେଲେ ଏ ଦୁଇ ଜଣଙ୍କ ଅନେକ କଥା ଆସିଯିବ ଯେ ସେମାନଙ୍କର କ'ଣ ଯୋଜନା ରହିଥିଲା, କିଭଳି ଭାବରେ ସେମାନେ ଗାଡ଼ିରେ ବମ୍ ରଖିଲେ ଏବଂ କୋଉ ବମ୍ ସେଥିରେ ନିୟୋଜିତ ରହିଛି, ଏ କ'ଣ ଗୋଟେ ଗୋଟେ ରିମୋଟ ଦ୍ୱାରା ବା ଅଟୋମେଟିକ କିଛି
ଇଲୁ ଇଲୁ। ଇଲୁ, ଇଲୁ, ଏ ସାହାଯ୍ୟ ସାହାଯ୍ୟ ରିଷିରାଟା ବା। ସାହାଯ୍ୟ, ସାହାଯ୍ୟ। ହେଇଲୋ। ଥାଳିଆ ଖାଇ ତାଟିଆରେ ଖାଇ ତାଟିଆ ପିଇଦେଲା ଲାଷ୍ଟକୁ।
ସବୁ ତଥ୍ୟ ସାମ୍ନାକୁ ଆସିଯିବ ଏବଂ ଏହା କୁହାଯାଇପାରେ ଯେ ବଡ଼ ଧରଣର ଗୋଟେ ଆତଙ୍କବାଦୀ। ରାଶି ଦେଖନ୍ତୁ, ଯେତେବେଳେ ମେଟ୍ରୋ ଷ୍ଟେସନରେ ଏବଂ ନିଶ୍ଚିତ ଭାବରେ ଏଇ ଦୁଇ ଜଣ ବ୍ୟକ୍ତି, ଯେଉଁ ସନ୍ଦିଗ୍ଧ ବ୍ୟକ୍ତିକୁ ବର୍ତ୍ତମାନ ଅଟକ କରାଯାଉଛି, ଏମାନଙ୍କ ଚିତ୍ର ସିସିଟିଭିରେ ଆସିଥିବ ଏବଂ ସେମାନଙ୍କ ପାଖକୁ ଦିଲ୍ଲୀ ପୋଲିସ ଯାଇକି ପହଞ୍ଚିଛି।
ଧନ୍ୟବାଦ।
ଆପଣ ଦେଖାଯାଉଛି ଭାବରେ କରି ରଖିଛି, ଏନ୍ଏସ୍ଏ ଟିମ୍ ପହଞ୍ଚିଛି, ନ୍ୟାସନାଲ ଇନଭେଷ୍ଟିଗେସନ ହେଲେ ସେମାନଙ୍କ ଠାରୁ 2900 କିଲୋଗ୍ରାମର ମଧ୍ୟ ବିସ୍ଫୋରକ ଜବତ ହବା ଏବଂ ତା ସହିତ କିଛି ଡିଟୋନେଟର, କିଛି
ନନାଟା ଟିକେ ଆଉଛି, ଲୁଚି ଲୁଚି। ଫ୍ରେଶ ଟିମ୍ଟା। ହେଲା।
କଣ କହୁଛୁ? ବିସ୍ଫୋରଣ ହେଇଛି?
ଯିବା ଚାଲ। କୋଉଠି ଛୁଟି ବାଲା। ଟାଟା ଟାଟା। ହଁ, ଲାଷ୍ଟ ସୁଟିଂ, ଆମେ ଯାଉଛୁ, ବାଏ ବାଏ। ରୂପାକୁ ରଖିଦିଅ।
Bye bye.
Bye bye, ଆଉ କେବେ ଆସିବ।
ଓକେ। ହଁ, ଚିନୁ ଭାରି ଷ୍ଟ୍ରିଟ୍ ବା ଜାଣିନୁ, ଆଗକୁ ନ ଦେଇ ପରେ ଦେଇଦେବ। ଚିନୁ ତ ଭାରି ଷ୍ଟ୍ରିଟ୍।